ପୁରାଣ ବାଣ୍ଟନ୍ତୁ, ସେଥିରେ କାହାରି କିଛି ଆପତ୍ତି ନାହିଁ। କିନ୍ତୁ ଲକ୍ଷ୍ମୀ ପୁରାଣକୁ ଯେଉଁଭଳି ଭାବରେ ସ୍କୁଲ ବହି ଆପଣ ବାଣ୍ଟିଲେ ଯେ ବ୍ରହ୍ମପୁର ଗୋଟେ ଜିଲ୍ଲା, ଏଭଳି ନ ହଉ। ଲକ୍ଷ୍ମୀ ପୁରାଣରେ ଯାହା ଆମର ଶହ ଶହ ବର୍ଷ ଧରି ଯେଉଁ କଥା ଲକ୍ଷ୍ମୀ ପୁରାଣରେ ରହିଛି, ସେଇ କଥା ଲକ୍ଷ୍ମୀ ପୁରାଣରେ ପ୍ରିଣ୍ଟିଂ ଠିକ୍ ଠାକ୍ ଭାବରେ ହଉ। ଆପଣ ଏପଟେ ସ୍କୁଲ ପିଲାଙ୍କୁ ଆପଣ ବହି ଠିକ୍ ଭାବରେ ଦେଇପାରୁନାହାନ୍ତି ଏବଂ ଯାହା ବହିରେ ରହିଛି ସେ ସଂଶୋଧନ ଆପଣ କରିପାରିବେ କି ନାହିଁ ସନ୍ଦେହ, ଯାହା ଭୁଲ ଭଟକା ରହିଛି। ଲକ୍ଷ୍ମୀ ପୁରାଣର ଅବସ୍ଥା ସେଭଳିଆ ନ ହଉ। ଅନ୍ତତଃ ଲକ୍ଷ୍ମୀ ପୁରାଣରେ ଆପଣଙ୍କର ଏ ବିଭ୍ରାଟ ଆମେ ଯେମିତି ଦେଖିବାକୁ ପାଇବୁ ନାହିଁ। ହେଇପାରେ, କିନ୍ତୁ ତଥାପି ଲକ୍ଷ୍ମୀ ପୁରାଣ ବାଣ୍ଟିବାରେ କୌଣସି ଅସୁବିଧା ନାହିଁ। ସିଏ ମାନସିକତା ହୁଏତ ବିଜେପିର ଥାଇପାରେ ଯେ ୟା ଦ୍ୱାରା ପଞ୍ଚାୟତ ନିର୍ବାଚନରେ କିଛି ପ୍ରଭାବ ପଡ଼ିବ, କିନ୍ତୁ ଆପଣ ଜାଣି ରଖନ୍ତୁ ଗୋଟିଏ କଥା, ଲକ୍ଷ୍ମୀ ପୁରାଣ ଘରେ ଘରେ ପରିଚିତ, ଲକ୍ଷ୍ମୀ ପୁରାଣ ଘରେ ଘରେ ପଢ଼ୁଛନ୍ତି ସମସ୍ତ ବ୍ୟକ୍ତି। ପ୍ରାୟ ଯେଉଁମାନେ ଟିକେ ବୟସ୍କ ବା ଯେଉଁମାନେ ମାଆମାନେ ଭଉଣୀମାନେ ଲକ୍ଷ୍ମୀ ପୁରାଣ ଆଜି ନୁହଁ ଶହ ଶହ ବର୍ଷ ଧରିକି ପଢ଼ି ଆସୁଛନ୍ତି। ଆପଣ ଆଜି ଲକ୍ଷ୍ମୀ ପୁରାଣର ବହି ବାଣ୍ଟି ଦେଲେ ଯେ ଇଲେକ୍ସନରେ କିଛି ପ୍ରଭାବ ପଡ଼ିବ, ଏ କଥା ଭୁଲି ଯାଆନ୍ତୁ। କିନ୍ତୁ ଭଲ କଥା, ଆପଣ ଲକ୍ଷ୍ମୀ ପୁରାଣ ବାଣ୍ଟନ୍ତୁ, କିନ୍ତୁ ଠିକ୍ ଠାକ୍ ଭାବରେ ବାଣ୍ଟନ୍ତୁ। ବହି ତ୍ରୁଟି ଯେମିତି ହେଇଥିଲା, ବହିରେ ଯାହା ତ୍ରୁଟି ହେଇଥିଲା ସେ ତ୍ରୁଟି ଯେମିତି ଏଠି ନ ରୁହେ। ପିଲାଙ୍କର ଭବିଷ୍ୟତ କଥା ଚିନ୍ତା କରୁଥିଲେ ତ ବହିରେ ଏଭଳି ଭାବରେ ତ୍ରୁଟି ହେଇନଥାନ୍ତା। ପିଲାଙ୍କର ଭବିଷ୍ୟତ ତ ଅନ୍ଧାର ହେଇଗଲା। ଏ ବର୍ଷ ପିଲା କେମିତି ପାଠ ପଢ଼ିବେ ସେ କଥା ବର୍ତ୍ତମାନ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଯାଇଛି। ପିଲାଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଅଭିଭାବକମାନଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଶିକ୍ଷକମାନଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ସାଧାରଣ ଜନତାଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ସାରା ଓଡ଼ିଶାରେ। ଏବଂ ଆକୁ ସେମାନେ ଯେତେ ସଂଶୋଧନ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆହୁରି ଗୋଟାଏ ଗୋଟାଏ ଭୁଲ କରିକି ଚାଲୁଛନ୍ତି। କେତେବେଳେ କହୁଛନ୍ତି ଯେ ଶିକ୍ଷକମାନେ ତାକୁ ରେକ୍ଟିଫାଇ କରିକି ପଢ଼େଇବେ, ଆଉ କେତେବେଳେ କହୁଛନ୍ତି ଯେ ପୁରା ରେକ୍ଟିଫାଇ ବହି ବଣ୍ଟାଯିବ। କେବେ ବାଣ୍ଟିବେ? ବର୍ଷ ସରିଲା ପରେ ଆପଣ ବାଣ୍ଟିବେ ବହି? ତେଣୁ ଏ ଯେଉଁ କଥା ଗୁଡ଼ିକ ହାସ୍ୟାସ୍ପଦ ଭାବରେ ସରକାର ଚଲାଉଛନ୍ତି, ଏମାନେ ସରକାର ଚଲେଇବା ଏମାନେ ଜାଣନ୍ତି ନାହିଁ। ତେଣୁ ଲୋକଙ୍କର ତ ଯାହା ଅସୁବିଧା ହେଉଛି ହେଉଛି, ତା ସାଙ୍ଗେ ସାଙ୍ଗେ ପିଲାଙ୍କର ଭବିଷ୍ୟତ ଅନ୍ଧାର ହେଇଯାଇଛି।